ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲାବୋରେଟୋରୀ ଟେକ୍ନିସିଆନରେ OSSCରେ ଯେଉଁ ପୋଷ୍ଟଟି ବାହାରିଛି, 1000ଟି ପୋଷ୍ଟ, ତା'ର ନୋଟିଫିକେସନ୍ ବିଷୟରେ ଆମେ ଜାଣିବା। ତାହେଲେ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣଙ୍କର, ଆକ୍ଚୁଆଲି ଏଇଟା 24/11 ଏଟାକୁ ଇଏ କରା ଡିକ୍ଲେୟାର କରାହେଇଛି, କିନ୍ତୁ ଏଇଟା ଆସିଥିଲା ଆପଣଙ୍କର 29ରେ ଏହାକୁ ୱେବସାଇଟ୍ରେ ପବ୍ଲିଶ କରାହେଇଥିଲା। ଠିକ୍ ଅଛି, ଏଇଟା ଆପଣ OSSSCରେ ଆସିଛି ଏଇ ପୋଷ୍ଟଟି, ଯେଉଁଟାକି ଆପଣଙ୍କର ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ 2021ରେ 1000ଟି ପୋଷ୍ଟ ଆପଣଙ୍କ ପାଇଁ ଦିଆହେଇଛି। ଠିକ୍ ଅଛି, ତ ଏଇ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟି ଆରମ୍ଭ ହେବ ଆପଣଙ୍କର ଡିସେମ୍ବର 1ରୁ ନେଇକି ଡିସେମ୍ବର 21 ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେବ ଫର୍ମ ଫିଲ୍ଅପ୍ଟି ଏବଂ ତା'ର ସବମିସନ୍ ଆପଣ କରିପାରିବେ 25/12 ପୂର୍ବରୁ ତାକୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ 1000ଟି ପୋଷ୍ଟ ବାହାରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିବ ହେଲା। ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ାକ ଯେଉଁ ଅଛି CDM, PHO, medical college ଏବଂ ହସ୍ପିଟାଲ। ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଅଛି ଏଥିରେ କଣ୍ଟ୍ରାକ୍ଚୁଆଲ୍, ଏଇଟା କଣ୍ଟ୍ରାକ୍ଚୁଆଲ୍ ଅନୁଯାୟୀ ଆପଣଙ୍କର ଏଠି 9500, ତାପରେ ଆପଣଙ୍କର ପେ ସ୍କେଲ୍ ରହିବ 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ। କ'ଣ କ'ଣ ରହିଛି ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ରହିଛି ଦେଖନ୍ତୁ, 21ରୁ ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST, ABC ଆଉ ଓମେନ୍ ଅଛନ୍ତି ସେମାନେ 5 ବର୍ଷ ପାଇଁ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 37 ବର୍ଷ ପର୍ଯ୍ୟନ୍ତ। ଏବଂ ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ରହିଛି ସେମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଡିଫେନ୍ସରେ ଯେମିତି ରହିଥାଏ। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ରହିଛି, ତାହେଲେ ଆପଣଙ୍କର ହେଉଛି 42 ପର୍ଯ୍ୟନ୍ତ ରହିଛି। ଆଉ ଯେଉଁମାନେ OSH FWD society scheme ଅଣ୍ଡରରେ ଜବ୍ କରୁଛନ୍ତି ସେମାନେ ମଧ୍ୟ ଏଇ ଜବ୍ଟି କରିପାରିବେ ଏବଂ ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ 45 ପର୍ଯ୍ୟନ୍ତ ରଖାହେଇଛି। ଏବଂ ଏମାନେ ସେମାନଙ୍କର ଯେଉଁ ଏଜ୍ ଯେଉଁ ଦେଖେଇବେ ତାଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁଯାୟୀ ସେମାନେ ଦେଖେଇବେ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେବା ପାଇଁ ହେଲେ ସେମାନଙ୍କର candidate must a +2 science examination under Council of Higher Secondary Education equivalent and passed diploma in medical laboratory and government from government college and medical hospital of the state and other private institutions recognized by All Odisha or AICTE, All India Council of Technical Education. ତ ଯେଉଁ +2 ପାସ୍ କରିବା ସହିତ ସେମାନେ ଡିପ୍ଲୋମା, ଆଟଲିଷ୍ଟ ଡିପ୍ଲୋମା କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ମେଡ଼ିକାଲ କଲେଜ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ଦ୍ୱାରା ରେକଗ୍ନାଇଜ୍ ହେଇଥିବ କିମ୍ବା AICTE ଦ୍ୱାରା ସେଇଟା ଡିପ୍ଲୋ ହେଇଥିବ। ସେମାନେ ଯଦି ହାୟର କ୍ୱାଲିଫିକେସନ୍ ଅଛି, ଯେଉଁଟାକି BMLT କିମ୍ବା MLT, ଯେଉଁଟା ମାଷ୍ଟର ଡିଗ୍ରୀ ରେ ବା ବ୍ୟାଚେଲର ଡିଗ୍ରୀରେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ସେମାନେ ମଷ୍ଟ ତାଙ୍କର ଯେଉଁ ତାଙ୍କ ନାଁଟାକୁ ଲେବର ଟେକ୍ନିକାଲ କାଉନସିଲରେ ସେମାନେ ରେଜିଷ୍ଟର କରିଥିବା ଦରକାର। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସେମାନେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ସେମାନେ ଆଟଲିଷ୍ଟ ମିଡ଼ିଲ୍ କୋର୍ସ ପାସ୍ କରିଥିବେ କିମ୍ବା ମେଟ୍ରିକ୍ ପାସ୍ କରିଥିବେ କିମ୍ବା କ୍ଲାସ୍ 7 ପାସ୍ କରିଥିବେ, ଆଉ ଯଦି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଓଡ଼ିଆ ମାସ୍ ଏଜୁକେସନ୍ ଯେଉଁଟା ହୁଏ ଏକ୍ଜାମ୍, ସେଟା ଆଟଲିଷ୍ଟ ଥିବା ଦରକାର। ଏଗୁଡ଼ା ହେଲା ଆପଣଙ୍କର ମେନ୍ ମେନ୍ ପଏଣ୍ଟ। ଆଉ ତ ନର୍ମାଲି ଆପଣ ଜାଣିଥିବେ ଯେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବ ଇତ୍ୟାଦି। ଆଉ ଏଇଠି ଗୋଟେ ବହୁତ ବଢ଼ିଆ କଥା ରହିଛି ଯେ ନୋ ଏକ୍ଜାମିନେସନ୍ ଫି, ଅର୍ଥାତ୍ ଯିଏ ବି ଆପ୍ଲାଏ କରୁଛି, SC, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ଏଠି ରଖାଯାଇ ନାହିଁ। How to ଆପ୍ଲାଏରେ ଆମେ ଯଦି ଦେଖିବା, ତାହେଲେ ଆପଣ ଯେଉଁ ଅଛି ଆପଣଙ୍କର OSSC website, ସେଠି ଯାଇକି ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ କରିବେ ଯଦି ନୂଆ ରେଜିଷ୍ଟର କରୁଛନ୍ତି। ଆଉ ଯଦି ଅଲରେଡ଼ି OSSSCରେ ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ସେଠି ରି ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଜବ୍ ପାଇଁ, ଏବଂ ସେଠି ତାପରେ ଫର୍ମ ଫିଲ୍ଅପ୍ଟି କରିଦେବେ ଅନଲାଇନ୍ରେ। Place and date of examination ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକଟି ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ଟି ହେବ, ତେଣୁ ବ୍ୟସ୍ତ ହେବାର ନାହିଁ। ପ୍ରତ୍ୟେକଟି ଜିଲ୍ଲାରେ ଏକ୍ଜାମିନେସନ୍ ହେବ। ଆଉ ଏକ୍ଜାମିନେସନ୍ ହେବା ପୂର୍ବରୁ ଆପଣଙ୍କୁ ମେଲ୍କୁ ଏବଂ ୱେବସାଇଟ୍କୁ ଆସିଯିବ ଆଡ଼ମିଟ୍ କାର୍ଡ଼ଟି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପରୀକ୍ଷାଟି ହେବ ହେଲା, ସେଇଟା କେବଳ ଗୋଟିଏ ହିଁ ପେପର୍ ହେବ ଆପଣଙ୍କର ପରୀକ୍ଷା। ସେଥିରେ ଆପଣଙ୍କର ରହିଛି 60ଟା କ୍ୱେଶ୍ଚନ୍ ରହିଛି ଆପଣଙ୍କର ସବଜେକ୍ଟରୁ, ଅର୍ଥାତ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଉପରୁ ହେଲା 60 ମାର୍କରେ। ଆଉ 25ଟି କ୍ୱେଶ୍ଚନ୍ ରହିବ ଆପଣଙ୍କର ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଉପରେ ରହିବ, ସେଇ ସବୁଗୁଡ଼ାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ 25 ମାର୍କର। ମ୍ୟାଥ୍ ରହିବ 10ଟି କ୍ୱେଶ୍ଚନ୍ 10 ମାର୍କର, ଇଂଲିଶ 5ଟି କ୍ୱେଶ୍ଚନ୍ 5 ମାର୍କର। ତ ଟୋଟାଲ୍ ହେଲା ଆପଣଙ୍କର 100 ମାର୍କର, ଯେଉଁ 100 ମାର୍କକୁ ଆପଣ ଦେବେ 2 ଘଣ୍ଟାରେ, ଅର୍ଥାତ୍ 120 ମିନିଟ୍ରେ, ଯେଉଁଟାକି ବହୁତ ଭଲ କଥା। ଯେହେତୁ 100 ମାର୍କର କ୍ୱେଶ୍ଚନ୍ ଅଛି, ତେଣୁ SC, ST, physical handicap, ex-serviceman, sports ମାନଙ୍କ ପାଇଁ ତାଙ୍କର କ୍ୱାଲିଫାଇ ମାର୍କ ରଖାହେଇଛି 30%, ଅର୍ଥାତ୍ 30 ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିବେ ଏବଂ ଅନ୍ୟମାନେ ଯେଉଁ ଅଛି ସେମାନେ 35 ମାର୍କ ରଖିଲେ ସେମାନେ ପାସ୍ କରିବେ। ଆଉ ଏଗୁଡ଼ିକ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଅଛି ଆଉ 0.25, ଅର୍ଥାତ୍ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର 1 ମାର୍କ କଟିବ। ଏଇଟା ଏକରୁ ଏଇଟା ଦେଖନ୍ତୁ, ସବୁ ମେଡ଼ିକାଲ କଲେଜରେ ସବୁ ଅଛି, କେଉଁ କେଉଁ ଆପଣଙ୍କ ଜିଲ୍ଲାରେ କେଉଁଠି କେଉଁଠି କେତେ ପୋଷ୍ଟ ଅଛି, ଜେନେରାଲ କେତେ ଅଛି, ଆପଣଙ୍କ SC, BC, physical handicap କେତେ ଅଛି। ଏଠି ଦେଖନ୍ତୁ, ଏଠି ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ୍ ଅଛି, VI ଅର୍ଥାତ୍ visual impaired, HI hearing impaired, OI orthopedical impaired, MI ହେଲା ମେଣ୍ଟାଲ ଇଲନେସ୍, ଆଉ MD ହେଲା ଆପଣଙ୍କର ମଲ୍ଟିପୁଲ୍ ଡିସାବିଲିଟି। ଏଇଗୁଡ଼ିକ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ଆପଣ ଦେଖନ୍ତୁ, ଏଥିରେ 100 ମାର୍କ କ୍ୱେଶ୍ଚନ୍ ରହିଛି ଆଉ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ବି ରହିନାହିଁ। ତେଣୁ ଯେଉଁମାନେ ବି ମେଡ଼ିକାଲ ଲାବୋରେଟୋରୀରେ ଆପଣଙ୍କର କୋର୍ସ କରିଛନ୍ତି, ସେମାନେ ଏଇ ଫର୍ମଟି ପକାଇ ଦିଅନ୍ତୁ। 1 ତାରିଖରୁ ଆରମ୍ଭ ହେଉଛି ଆଉ ଯେହେତୁ ଏଥିରେ କିଛି ଏକ୍ଜାମିନେସନ୍ ଫିସ୍ ନାହିଁ, ତେଣୁ ଟେନସନ୍ ନେବାର ନାହିଁ। 100 ମାର୍କ ଆପ୍ଲାଏ ଆପଣ କ୍ୱେଶ୍ଚନ୍ ଆନ୍ସର୍ କଲେ ଆପଣଙ୍କର ମେରିଟ୍ ଲିଷ୍ଟଟି ବାହାରିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ଫାଇନାଲ୍ ଲିଷ୍ଟଟି ବାହାରି ଆସିବ। ଆଶା କରୁଛି ଆପଣଙ୍କୁ ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କୌଣସି କନଫ୍ୟୁଜନ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ତା'ର ଆନ୍ସର୍ ନିଶ୍ଚୟ ଦେବି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।